ବର୍ଷ ହେଲା ମୁଁ ଏଇ ଦୋକାନରେ ଥିଲି। ଏଠି ଛାଡ଼ି ଯିବା ପାଇଁ ଇଚ୍ଛା ହେଉନଥିଲା, କାରଣ 2 ବର୍ଷ ହେଲା ମୁଁ ଏଇ ଗୋଟେ ଜାଗାରେ ଥିଲି। ଏଠିକାର ଇମୋସନ୍ ସହିତ ମୁଁ ପୁରା ଯୋଡ଼ି ହେଇଯାଇଥିଲି। ତ କ'ଣ କରିବା, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ବାହାରକୁ ଯିବା ପାଇଁ ପଡ଼ୁଛି ଜବ୍ ପାଇଁ। ତ ସେଥିପାଇଁ ମୁଁ ଦୋକାନ ବନ୍ଦ କରିନି। ଆକ୍ଚୁଆଲି ଏଠି ପିଲା ରଖିକି ଦୋକାନଟାକୁ ଚଲାଉଛି। ଏଠିକା ଯେବେ ପୁଣି ଦୋକାନ ଭଲ ଚାଲିବ, ଫ୍ୟୁଚରରେ ମୁଁ ଏଠି ପୁଣି ବି ଆସିପାରେ, କହି ହେଉନି। ତ ଏଠିକା ଯେଉଁ ମାନେ ସକାଳ ଏଇଠି ହେଉଥିଲା, ରାତି ବି ଏଇଠି ହେଉଥିଲା, କିନ୍ତୁ ଏବେ ସକାଳ ଆଉ କେଉଁଠି ହେବ, ରାତି ଆଉ କେଉଁଠି ହେବ। ସବୁ ସେଇ ସମୟର ଖେଳ, ଆମ ହାତରେ କିଛି ବି ନାହିଁ। ଯାହା ବି କିଛି ହେଇଗଲା ଲାଇଫରେ, ହେଇ ତ ଗଲା, ତାକୁ ଆଉ କିଛି କରିହେବନି। ଆଉ ଏଇ ଯେଉଁ ଚେୟାର ଦେଖୁନାହାନ୍ତି, ଏ ଚେୟାରରେ ଦିନେ ମୁଁ ବସୁଥିଲି, କିନ୍ତୁ ଦେଖନ୍ତୁ ଟାଇମ୍ ବଦଳିଗଲା, ଏ ଚେୟାରରେ ଆଉ କିଏ ବସିବ, କଷ୍ଟମର ଆସିବେ, ସିଏ ତାକୁ ଜିନିଷ ଦେବ। କିନ୍ତୁ ଦେଖନ୍ତୁ, 2 ବର୍ଷ ହେଲା ଏ ଚେୟାରରେ ମୁଁ ବସୁଥିଲି ଆଉ କଷ୍ଟମର ଆସୁଥିଲେ, ମୁଁ ତାଙ୍କୁ ଜିନିଷ ଦେଉଥିଲି, କିନ୍ତୁ ଏବେ ଏ କାମଟାକୁ ଆଉ କିଏ କରିବ? ତ ଲାଇଫରେ ଏମିତି କିଛି କିଛି ମୁମେଣ୍ଟ ହୁଏ। ତ ସେଥିପାଇଁ ଆପଣମାନେ କେବେ ବି ନିଜକୁ। Hello guys, welcome to back my channel. ସ୍ୱାଗତ ଅଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଭାବୁଥିବେ କି ମୁଁ ପୁଣି କ'ଣ ପାଇଁ ଏ ଦୋକାନକୁ ଆସିଲି, ମୁଁ ତ ଜବ୍ ପାଇଁ ଯାଇଥିଲି। ମୁଁ ଯେଉଁଠି ଜବ୍ ପାଇଁ ଯାଇଥିଲି, ମୋର ସେଠି ଜବ୍ ହେଲାନି କି ମୁଁ ଜବ୍ ଛାଡ଼ିଦେଲି, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ମୁଁ ଯେବେ ଜବ୍ ପାଇଁ ଯାଇଥିଲି, ମୋତେ ସଡ଼ନଲି ଆକ୍ଚୁଆଲି କଲ୍ ଆସିଥିଲା ଇଣ୍ଟରଭ୍ୟୁ ପାଇଁ, ତ ମୁଁ ଜବ୍ ପାଇଁ ପଳେଇଥିଲି। ଗଲା ପୂର୍ବରୁ ଆକ୍ଚୁଆଲି ଦୋକାନରେ କିଛି କାମ ରହିଯାଇଥିଲା, ଯେଉଁଟାକୁ ମୁଁ ସାରିନଥିଲି। ତ ମୁଁ ଭାବିଥିଲି କି ଜବ୍ ଗଲା ପରେ ଯଦି ଜଏନ୍ ହେଇଯାଏ, ମୁଁ ସେଠି ତାପରେ ଛୁଟି ନେଇକି ଆସିବି, ଆସିଲା ପରେ ଦୋକାନରେ ଯାହା ବି କିଛି କାମ ଅଛି ତାକୁ କମ୍ପ୍ଲିଟ୍ କରିକି ଯିବି। ମୁଁ ସେଠି ଗଲା ପରେ ମୋର ଇଣ୍ଟରଭ୍ୟୁ ହେଇଗଲା, ତ ମୁଁ ଜଏନ୍ ହେଇଗଲି। ହେଇଗଲା ପରେ ସେମାନେ କହିଲେ କି ତମେ ତ ଜଏନିଂ ହେଇଗଲ, କିନ୍ତୁ ଜଏନ୍ କରିବା ଆଉ କିଛି ଦିନ ପରେ, ତ ସେଥିପାଇଁ ତମେ ଘରକୁ ପଳାଅ, ଆମେ ଯେବେ ତମକୁ କଲ୍ କରିବୁ ତ ତମେ ସେବେ ଆସିକି ଜଏନ୍ କରିବ। ତ ମୁଁ ଭାବିଲି ଠିକ୍ ଅଛି, ମୁଁ ଏବେ ଛୁଟି ନେଇକି ଘରକୁ ପଳାଉଛି, ଆପଣମାନେ ଯେବେ ବି କଲ୍ କରିବେ ମୁଁ ସେବେ ଆସିବି। ଘରକୁ ଆସିଲା ପରେ ମୁଁ ତା ପରଦିନ ଆକ୍ଚୁଆଲି ଭୁବନେଶ୍ୱର ପଳେଇ ଆସିଥିଲି। ଭାବିଲି କି ମୋତେ ତ ଏଇନା ଘରେ 10-12 ଦିନ ଆକ୍ଚୁଆଲି ରହିବାର ଅଛି, ତ ମୁଁ ଏବେ ଯାଇନି ସେଠିକି। ଭାବିଲି କି ଭୁବନେଶ୍ୱର ଯାଇକି ଦୋକାନରେ ଯାହା ବି କିଛି କାମ ଥିଲା ତାକୁ କମ୍ପ୍ଲିଟ୍ କରିଦେବି, ନହେଲେ ମୁଁ ଏଠୁ ଗଲା ପରେ ଯିଏ ବି ଏଠି ନୂଆ ପିଲା ରହିବ, ସିଏ ଜାଗା ବିଷୟରେ ଭଲସେ ଜାଣିନି, ନ ଜାଣିଲେ ବହୁତ ହଇରାଣ ହେଇଯିବ ସେ ପିଲା, ଆଉ ମୁଁ ବି ହଇରାଣ ହେବି। କାରଣ ମୁଁ ସେଠି ଥିବି, ସେ ପିଲା ମୋତେ କଲ୍ କରୁଥିବ କି ସାର୍ ଏଇଆ ହେଲା, ସେଇଆ ହେଲା ଦୋକାନରେ, ତ ମୁଁ କିଛି ତା କଥା ବୁଝିପାରିବିନି। ତ ଭାବିଲି ସେଥିପାଇଁ ଯାଇକି ଆଗେ ଦୋକାନରେ ଯେଉଁ ଛୋଟ ମୋଟ କାମ ଅଛି ତାକୁ ମୁଁ ଆଗେ ସାରିଦିଏ, ତାପରେ ମୁଁ ଡ୍ୟୁଟି ଜଏନ୍ କରିବି। ଦୋକାନରେ କ୍ୟାମେରା ଲାଗିନଥିଲା, କ୍ୟାମେରାର ସବୁ ମୁଁ ଲଗେଇଦେଲି। ଲଗେଇଦେଲା ପରେ ଆଉ ଗୋଟେ ସାଉଣ୍ଡ ବକ୍ସ ନଥିଲା ଦୋକାନରେ, ମୁଁ ବ୍ୟାଙ୍କରେ କଥା ହେଇକି ଏ ସାଉଣ୍ଡ ବକ୍ସଟା ମୁଁ ନେଇ ଆସିଲି। ଆଉ ଏ ଗ୍ଲାସ୍ ଗୁରା ସବୁ ମିରର ଗୁରା ଖୋଲି ଦିଆହେଇଥିଲା, ତାକୁ ମୁଁ ଆଉ ଥରେ ସବୁ ଲଗେଇଦେଲି। ଆଉ ଏ ଟ୍ରାଏଲ୍ ରୁମ୍ ଭିତରେ ବି ମିରର ସବୁ ଖୋଲି ଦିଆହେଇଥିଲା, ତାକୁ ବି ମୁଁ ଲଗେଇ ଦେଇଛି। ଆଉ ଏପଟରେ ଦୁଇଟା ମିରର ଅଛି, ସିଏ ଅଲରେଡ଼ି କେଉଁଠି ଲାଗିବ କନଫର୍ମ ହେଇନି, ପରେ ମୁଁ କେତେବେଳେ ଆସିଲେ ତାକୁ ମୁଁ ଲଗେଇଦେବି। କିନ୍ତୁ ଯେହେତୁ ଏବେ ମିରରରେ ଏଠି ଲଗେଇଦେଲି, କାରଣ ଏବେ ଅର୍ଜେଣ୍ଟଲି ଦରକାର ଏଠି, ନହେଲେ ଗୋଟେ କଷ୍ଟମରଟେ ଠିଆ ହେଇକି ଡ୍ରେସଟା ଚେକ୍ କରିପାରିବନି ଆକ୍ଚୁଆଲି ତାକୁ ହେଲା କି ନାହିଁ। ଏଇ ଛୋଟ ଛୋଟ କାମ ସବୁ ଥିଲା, ତ ମୁଁ ତାକୁ ସବୁ କମ୍ପ୍ଲିଟ୍ କରିସାରିଲିଣି। ଆଉ ଗୋଟେ କମ୍ପ୍ୟୁଟରଟେ ଆସିବ ବିଲିଂ କରିବା ପାଇଁ, କାରଣ ସେଟା ନହେଲେ ଯିଏ ବି ଗୋଟେ ପିଲା ଆସିବ, ସିଏ ବି ମୋତେ ଠକି ଦେଇପାରେ କି ପ୍ରଡ଼କ୍ଟ ଏତେ ବିକ୍ରି ହେଇଛି। ସେ ମୋତେ କହିଦେବ ପାଞ୍ଚଟା ପ୍ରଡ଼କ୍ଟ ବିକ୍ରି ହେଇଥିଲେ, ମୋତେ କହିବ ତିନିଟା ପ୍ରଡ଼କ୍ଟ। କମ୍ପ୍ୟୁଟର ହେଇଗଲେ ଆଉ କିଛି ଅସୁବିଧା ନାହିଁ, ସେଟାରେ ସବୁ ରହିବ। ତ ମୁଁ ଜାଣିପାରିବି ଆକ୍ଚୁଆଲି ମୋର ଷ୍ଟକ୍ କେତେ ରହିଲା, କ'ଣ ଗଲା। ତ ଏଇସବୁ ଛୋଟ ଛୋଟ କାମ ଥିଲା, ମୁଁ ଆକୁ ଧୀରେ ଧୀରେ କମ୍ପ୍ଲିଟ୍ କରିଦେଉଛି। ବାକି ଯେତେ ଶୀଘ୍ର ସରିବ, କାରଣ ମୁଁ ଘରକୁ ପଳେଇବି, କାରଣ ଆଜି ଡେଟ୍ ହେଲାଣି 26 ତାରିଖ, ମୋତେ ସୁନ୍ଦରଗଡ଼ ଯିବାକୁ ପଡ଼ିବ ଆକ୍ଚୁଆଲି 1 ତାରିଖ ଦିନ। ଆଉ 2-3 ଦିନ ଭିତରେ ମୋତେ ଏଇ ଏତିକି କାମ ରହିଲା, ସବୁକିଛି କମ୍ପ୍ଲିଟ୍ କରିକି ମୋତେ ଘରକୁ ଯିବାକୁ ପଡ଼ିବ। 2 ବର୍ଷ ହେଲା ମୁଁ ଏଇ ଦୋକାନରେ ଥିଲି, ଏଠି ଛାଡ଼ି ଯିବା ପାଇଁ ଇଚ୍ଛା ହେଉନଥିଲା, କାରଣ 2 ବର୍ଷ ହେଲା ମୁଁ ଏଇ ଗୋଟେ ଜାଗାରେ ଥିଲି। ଏଠିକାର ଇମୋସନ୍ ସହିତ ମୁଁ ପୁରା ଯୋଡ଼ି ହେଇଯାଇଥିଲି। ତ କ'ଣ କରିବା, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ବାହାରକୁ ଯିବା ପାଇଁ ପଡ଼ୁଛି ଜବ୍ ପାଇଁ। ତ ସେଥିପାଇଁ ମୁଁ ଦୋକାନ ବନ୍ଦ କରିନି। ଆକ୍ଚୁଆଲି ଏଠି ପିଲା ରଖିକି ଦୋକାନଟାକୁ ଚଲାଉଛି। ଏଠିକା ଯେବେ ପୁଣି ଦୋକାନ ଭଲ ଚାଲିବ, ଫ୍ୟୁଚରରେ ମୁଁ ଏଠି ପୁଣି ବି ଆସିପାରେ, କହି ହେଉନି। ତ ଏଠିକା ଯେଉଁ ମାନେ ସକାଳ ଏଇଠି ହେଉଥିଲା, ରାତି ବି ଏଇଠି ହେଉଥିଲା, କିନ୍ତୁ ଏବେ ସକାଳ ଆଉ କେଉଁଠି ହେବ, ରାତି ଆଉ କେଉଁଠି ହେବ। ସବୁ ସେଇ ସମୟର ଖେଳ, ଆମ ହାତରେ କିଛି ବି ନାହିଁ। ସକାଳ ହେଲେ ଦୋକାନକୁ ଆସୁଥିଲି ଆଉ ରାତି 9ଟା ବେଳେ ଦୋକାନ ବନ୍ଦ କରିକି ମୁଁ ଘରକୁ ଯାଉଥିଲି। ଏ ଲୋକେସନ୍ ସକାଳ ହେଲେ ଦେଖୁଥିଲୁ, ଏବେ କିନ୍ତୁ ଆଉ ସେସବୁ ଦେଖି ହେବନି। ଲାଇଫ୍ରେ ଏମିତି କିଛି କିଛି ଟାଇମ୍ ଆସେ, ଆମେ କେଉଁଠି କାମ କରୁଥିବୁ ବର୍ଷ, 2 ବର୍ଷ, 3 ବର୍ଷ, ସେଠୁ ସଡ଼ନଲି ଆଉ ଗୋଟେ କେଉଁଠି ଜାଗାରେ ଚାକିରି ହେଇଯାଏ କି ଗୋଟେ କ'ଣ ହୁଏ, ତ ଆମକୁ ତାକୁ ଛାଡ଼ିକି ଆସିବାକୁ ପଡ଼େ। ତ ସେମିତି ଯାହା ଟିକେ ବି ମାନେ ଭଲ ଲାଗେନି, କାରଣ ଆମେ 2-3 ବର୍ଷ ହେଲା ଯେଉଁ ଜାଗାଟାରେ କାମ କରିଥାଉ, ସେଠି ସେ ଏନଭାରମେଣ୍ଟ ସହିତ ଆମେ ଆଟାଚମେଣ୍ଟ ହେଇଯାଇଥାଉ। ଆଉ ଯେଉଁ ଜାଗାଟାକୁ ନୂଆ ଯାଉ କାମ କରିବା ପାଇଁ କି ଜବ୍ କରିବା ପାଇଁ କି ବିଜନେସ୍ କରିବା ପାଇଁ, ତ ସେଠିକି ଗଲେ ଆମକୁ ପ୍ରଥମେ ପ୍ରଥମେ 10-15 ଦିନ ଟିକେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ତ ଏମିତି ନୁହେଁ କି ଆମେ ସେ ଜାଗାରେ ରହିପାରିବାନି ଟୋଟାଲି। ତ ନୂଆ ଜାଗାକୁ ଗଲେ ତ ଆମକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, କିନ୍ତୁ କିଛି ଦିନ ରହିଗଲା ପରେ ପୁଣି ଯାହାକୁ ସେୟା ହେଇଯାଏ, ଆମେ ପୁଣି ସେଠି ସେଟେଲ୍ ହେଇଯାଉ। ତ ସେମିତି ମୋ ସହିତ କିଛି ହେଇଛି, କାରଣ ମୁଁ ଏ ଦୋକାନରେ 2 ବର୍ଷ ହେଲା ଥିଲି ଆଉ ଏବେ ସେଠୁ ମୁଁ ଛାଡ଼ିକି ଯାଉଛି, ତ ମୋତେ ଟିକେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଏମିତି ଆପଣମାନଙ୍କ ସହିତ ବି ହେଇଥିବ। ତୁମେମାନେ କେଉଁଠି ଆଗରୁ ଜବ୍ କରୁଥିବ କି ବିଜନେସ୍ କରୁଥିବ, କିଏ ଗାଁରୁ ଯାଇକି ବାହାରେ ରହୁଥିବ, ତ କିଏ ଜବ୍ ଛାଡ଼ିକି ଆସି ଗାଁରେ ରହୁଥିବ, ଏମିତି ବି ତୁମ ସହିତ କିଛି ବି ଟାଇମ୍ ହେଉଥିବ। ତୁମକୁ ଯେବେ ନୂଆ ଜାଗାକୁ ଯାଉଥିବ, ତୁମମାନଙ୍କୁ ବି ସେମିତି ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିବ, କିନ୍ତୁ ରହିଗଲା ପରେ କିଛି ଦିନ ତୁମକୁ ଭଲ ଲାଗୁଥିବ। ଏମିତି ବି ବହୁତ ଜଣ ସାଙ୍ଗରେ ଆଗରୁ ଜବ୍ କରୁଥିବେ ବାହାରେ, କିନ୍ତୁ ଯେବେ ଜବ୍ ଛାଡ଼ିକି ଆସିକି ସେମାନେ ଗାଁରେ ରୁହନ୍ତି, ଯେବେ 10-15 ବର୍ଷ ଏଠି ଜବ୍ କରୁଥିବେ, କିନ୍ତୁ ଜବ୍ ଛାଡ଼ିକି ଆସିକି ଏବେ ଗାଁରେ ରହିଲେ, ତ ସେମାନଙ୍କୁ ଟିକେ ଟିକେ ଅଲଗା ଅଲଗା ଲାଗେ, କାରଣ ଗାଁରେ ସେମାନେ 10-15 ବର୍ଷ ହେଲା ଅଲରେଡ଼ି ରହିନାହାନ୍ତି, ବାହାରେ ରହୁଥିଲେ, ତ ସେଥିପାଇଁ ଟିକେ ଅଲଗା ଅଲଗା ଲାଗେ। ଯାହା ବି କିଛି ହେଇଗଲା ଲାଇଫ୍ରେ, ହେଇ ତ ଗଲା, ତାକୁ ଆଉ କିଛି କରିହେବନି। ଆଉ ଏଇ ଯେଉଁ ଚେୟାର ଦେଖୁନାହାନ୍ତି, ଏ ଚେୟାରରେ ଦିନେ ମୁଁ ବସୁଥିଲି, କିନ୍ତୁ ଦେଖନ୍ତୁ ଟାଇମ୍ ବଦଳିଗଲା, ଏ ଚେୟାରରେ ଆଉ କିଏ ବସିବ, କଷ୍ଟମର ଆସିବେ, ସିଏ ତାକୁ ଜିନିଷ ଦେବ। କିନ୍ତୁ ଦେଖନ୍ତୁ, 2 ବର୍ଷ ହେଲା ଏ ଚେୟାରରେ ମୁଁ ବସୁଥିଲି ଆଉ କଷ୍ଟମର ଆସୁଥିଲେ, ମୁଁ ତାଙ୍କୁ ଜିନିଷ ଦେଉଥିଲି, କିନ୍ତୁ ଏବେ ଏ କାମଟାକୁ ଆଉ କିଏ କରିବ। ତ ଲାଇଫ୍ରେ ଏମିତି କିଛି କିଛି ମୁମେଣ୍ଟ ହୁଏ। ତ ସେଥିପାଇଁ ଆପଣମାନେ କେବେ ବି ନିଜକୁ ନିରାଶ କରିବେନି କି ମୁଁ ଏ ଜାଗାରେ ଥିଲି କି ମୁଁ ତା ପାଖରେ ଥିଲି, ସବୁଦିନ ପାଇଁ ରହିବି। ଏଟା କେହି ଗ୍ୟାରେଣ୍ଟି ଦେଇପାରିବେନି କି ତମେ ସେଠି ଥିଲ ମାନେ ଜୀବନ ସାରା ସେଇଠି ରହିବ ଆଉ ଆଗକୁ ଯିବନି। ମୁଁ ବି ଯେବେ ଏଠି ଥିଲି, ମୁଁ ଭାବିଥିଲି ମୁଁ ବୋଧେ ଏଠି ସବୁଦିନ ପାଇଁ ରହିବି, ଏ ଚେୟାରରେ ଆଉ କେହି ବସିବେନି, ମୁଁ ଏକା ବସିବି। କିନ୍ତୁ ଦେଖନ୍ତୁ, ସମୟର ଖେଳ କିଛି ଅଲଗା। ଏଠୁ ମୁଁ ପଳାଉଛି, ଆଉ କିଏ ଏଠି ବସିବ। ଏମିତି କିଛି କିଛି ଟାଇମ୍ ହୁଏ। ସେଇଟାକୁ ନେଇକି ଆପଣମାନେ କେବେ ବି ଲାଇଫ୍ରେ ମନ ଦୁଃଖ କରିବେନି, କାରଣ ଆପଣ ଭାବିଥିବେ ମୁଁ ଏଠି ମାଲିକ ଥିନି, ମୁଁ ଏଠି ସବୁଦିନ ପାଇଁ ରହିବି। ସେମିତି ତ ହୁଏନି ନା। ସମୟର ଖେଳଟା ଅଲଗା। ଆପଣ ଯାହା ଭାବିଥିବେ କିନ୍ତୁ ହୁଏ କିଛି ଅଲଗା। ହେଇପାରେ ମୋତେ ୟାଠୁ କେଉଁଠି ବେଟର୍ ଅପରଚ୍ୟୁନିଟି ମିଳିପାରେ, ନହେଲେ ଆପଣମାନଙ୍କୁ ବି କେଉଁଠି ବେଟର୍ ଅପରଚ୍ୟୁନିଟି ମିଳିପାରେ। ସେଥିପାଇଁ ଆପଣଙ୍କ ପାଇଁ ଭଗବାନ ସେ ଜାଗାଟା ଛାଡ଼ିକି ଆଉ କେଉଁଠି ଆପଣଙ୍କୁ ନେଇ ସେଟେଲ୍ କରନ୍ତି। ତ ସେଇଟା ଲାଇଫ୍ରେ ନେଇ କେବେ ବି ମନ ଦୁଃଖ କରିବେନି କି ମୁଁ ସେଇଠି ଥିଲି ମାନେ ଜୀବନ ସାରା ରହିବି। ସେଇଟା ଭୁଲ ଧାରଣା, ସେଇଟା କେବେ ଭାବିବେନି। ତ ମୁଁ ଏ ଦୋକାନ ସବୁଦିନ ପାଇଁ ଛାଡ଼ି ଯାଉଛି। ଏ ଦୋକାନରେ ପୁଣି ଆଉ କିଏ ଆସିବ, ବସିବ। ଯିଏ ବି ଆମ ଦୋକାନକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଲୋକେସନଟା କହିଦେଉଛି। ଭୁବନେଶ୍ୱର ପଟିଆ, near by Bajrang Bihar HP petrol pump, Bajrang Bihar, in front of ST Xavier school. ଏଠି ଆମର ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କର cargo T shirt, full shirt, underwear ସବୁକିଛି ଆଭେଲେବୁଲ୍ ରହୁଛି ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍ରେ। ଯିଏ ବି ଆସିବେ, ଆରାମସେ ଆପଣ ଜିନିଷ କିଣିକି ନେଇପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।